ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବୋଲ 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 ବୋଲ, ବନ୍ଦେ। ବିଜେପି ଜିନ୍ଦାବାଦ। ଆରେ ଜେପି ନଡ୍ଡା ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ।
बाइक रैली ऑर्गेनाइज कर रही है। पूरे देश भर में हम जनता के बीच जा रहे हैं, लोगों को बता रहे हैं कि ये जो आदरणीय प्रधान नरेंद्र मोदी जी का 8 वर्ष का ये जो कार्यकाल है, ये पूरी तरह से जनता के लिए, जनता को समर्पित कार्यकाल रहा है। हमने जो भी योजनाएं जनता के लिए लाई हैं, वो 100% ज़मीन पे उतरा है पहला बार इस देश में। तो इसलिए हम सब जनता के प्रति आभार लेने जा रहे हैं, जनता का आशीर्वाद प्राप्त करने जा रहे हैं बाइक रैली के माध्यम से। आज भुवनेश्वर महानगर में भी हम सब बाइक रैली के माध्यम से जनता के बीच जाएंगे और जो भी योजनाएं जिससे लाभान्वित हुए हैं लाभार्थी, सभी के बीच जाएंगे, सभी का आशीर्वाद लेंगे।
एक दो बड़ा उपलब्धि।
जो सरकार द्वारा जो बड़ी उपलब्धि आज जो मान लीजिए शौचालय योजना है, इसके पीछे एक संवेदना है प्रधानमंत्री जी की कि महिलाएं आज खुले में शौच करती थी और उसलिए शौचालय प्रधानमंत्री जी ने बनाया। तो प्रधानमंत्री का महिलाओं के प्रति जो संवेदना है, इस सभी संवेदना का आशीर्वाद लेने हम जनता के बीच जा रहे हैं।
ତୃତୀୟ ବର୍ଷ ପୂର୍ତ୍ତି ଅବସରରେ, 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଫଳତା ସବୁ ରହିଛି, ତାକୁ ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସେବା ବୃତ୍ତି ରଖିକି ଯୁବକମାନେ କେମିତି ଆଗକୁ ଉତ୍ସାହିତ ହେବେ, ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ଏକ ରାଲିର ଆୟୋଜନ କରାଯାଇଛି। ସେଥିରେ ବିକାଶ ତୀର୍ଥ ଯୁବ ମୋର୍ଚ୍ଚା ରାଲି ବୋଲି କୁହାଯାଉଛି। ବିକାଶ କାର୍ଯ୍ୟରେ ଯୁବକମାନେ କେମିତି ଯୋଡ଼ି ହେବେ, ଆଗକୁ ଉତ୍ସାହିତ ହେବେ, ତା'ର ମହତ୍ତ୍ୱ ରହିଛି। ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରକାର ରାଲି କରାଯାଉଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ତରଫରୁ ସାରା ଭାରତବର୍ଷରେ କରାଯାଉଛି। ଆଜିକା ଦିନରେ ସବୁ ଗଳି କନ୍ଦିରେ ଯୁବ ମୋର୍ଚ୍ଚା ତରଫରୁ ଏଭଳିଆ ପ୍ରୟାସ ଜାରି ରହିଛି।
ଏମିତି କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ତେଣୁ ଗରିବ କଲ୍ୟାଣ ଯୋଜନାକୁ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବ, ଜନସଚେତନ କରାଯିବ, ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଗଳି କନ୍ଦିରେ, ଛୋଟ ଛୋଟ ଗଳିଠୁ ଆରମ୍ଭ କରି ବଡ଼ ଗଳିରେ ପହଞ୍ଚିକି ଲୋକଙ୍କୁ ସଚେତନ କରାଇବା ଏହାର ମୂଳ ଉଦ୍ଦେଶ୍ୟ ଅଛି। ଆଉ ଯେମିତି ସରକାରଙ୍କର ପ୍ରୟାସ ଲୋକଙ୍କ ପାଖରେ ସୁଯୋଜନା ସବୁ ପହଞ୍ଚି ପାରିବ, ସେଭଳିଆ ଆମେ ମଧ୍ୟ ପ୍ରୟାସ କରୁଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।